କେନ୍ଦ୍ରାପଡ଼ାର ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ହାଇକୋର୍ଟରୁ ଜାମିନ ମିଳିଲା। 2 ଲକ୍ଷ ଟଙ୍କା ଓ 2 ଜାମିନଦାରଙ୍କ ବଦଳରେ ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି କୋର୍ଟ। ଆଶ୍ରମର ଜଣେ ଅନ୍ତେବାସୀଙ୍କୁ ଅସଦାଚରଣ ମାମଲାରେ ତାଙ୍କୁ କୋର୍ଟ ଜାମିନ ଦେଇଥିବା ବେଳେ ଖୁବ୍ ଶୀଘ୍ର ସେ ଜେଲରୁ ମୁକୁଳିବେ, କିନ୍ତୁ ସେ ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ।
ମାନ୍ୟବରଙ୍କୁ ମିଳିଲା ଜାମିନ। ଜେଲରୁ ମୁକୁଳିବେ ଆତ୍ମଘୋଷିତ ଭଗବାନ ସାରଥୀ ଦେବ ଓରଫ ସନ୍ତୋଷ ରାଉଳ। କେନ୍ଦ୍ର ଆଶ୍ରମର ଜଣେ ଅନ୍ତେବାସିନୀଙ୍କର ଅଭିଯୋଗ ଆଧାରରେ ଗିରଫ ହୋଇଥିବା ସାରଥୀଙ୍କୁ ଆଜି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଜାମିନରେ ଯିବାକୁ ହେଲେ ସନ୍ତୋଷ ରାଉଳଙ୍କୁ 2 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ଓ 2 ଜଣ ଜାମିନଦାର ଆଉ କିଛି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଏହି ସର୍ତ୍ତ ମଧ୍ୟରେ ରହିଛି, 1ରେ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, 2ରେ କୌଣସି ବେଆଇନ କାର୍ଯ୍ୟରେ ଲିପ୍ତ ରହିବେ ନାହିଁ, 3ରେ ନିମ୍ନ ଅଦାଲତ ଅନ୍ୟାନ୍ୟ ସର୍ତ୍ତ ରଖିପାରିବେ। ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସାରଥୀଙ୍କ ନାଁରେ ଥିବା 3ଟି ପୃଥକ ପୃଥକ ମାମଲା ମଧ୍ୟରୁ 2ଟି ମାମଲାରେ ପୂର୍ବରୁ ଜାମିନ ମିଳିସାରିଥିବାରୁ ଏବେ ଜେଲରୁ ମୁକୁଳିବେ ମାନ୍ୟବର।
ଆଜି ମାନ୍ୟବର ହାଇକୋର୍ଟ ଆଜି ସାରଥୀକୁ ବେଲ୍ ମଞ୍ଜୁର କରିଛନ୍ତି, ଯେଉଁଥିରେ ସେ ନିର୍ଦ୍ଦିଷ୍ଟ ସର୍ତ୍ତାରୋପ କରୁଛନ୍ତି 2 ଲକ୍ଷ ଟଙ୍କା ଆଉ 2ଟା ଲୋକାଲ ଜାମିନଦାରକୁ ଦେଇ ସର୍ତ୍ତ ରହିବ ବେଲ୍ ବଣ୍ଡରେ, ଏବଂ ତା ଛଡ଼ା ମଧ୍ୟ ସର୍ତ୍ତ ରଖିଛନ୍ତି ଯେ ସେ ବେଲ୍ରେ ଥିଲାବେଳେ କୌଣସି ପ୍ରକାର ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ ଏବଂ ଅନ୍ୟ କୌଣସି ଯଦି ସର୍ତ୍ତ ଚାହିଁବେ ମାନ୍ୟବର ତଳ କୋର୍ଟ ଯିଏ ମାଜିଷ୍ଟ୍ରେଟ୍ ଅଛନ୍ତି ସେ ମଧ୍ୟ ଆରୋପ ତା ଉପରେ କରିପାରିବେ।
ମହିଳାଙ୍କୁ ଅସଦାଚରଣ ଓ ଲୋକଙ୍କର ଭାବାବେଗ ସହିତ ଖେଳିବା, ଅର୍ଥନୈତିକ ଭଣ୍ଡାମି ଅଭିଯୋଗରେ କେନ୍ଦ୍ରାପଡ଼ା ବାବାଙ୍କୁ 2015 ଅଗଷ୍ଟ 8 ତାରିଖରେ ପୋଲିସ ଗିରଫ କରିଥିଲା। ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରିଥିଲା। ଇତିମଧ୍ୟରେ ବାରିମୂଳ ଆଶ୍ରମର ଜଣେ ଅନ୍ତେବାସୀ ଓ ତାଙ୍କ ଝିଅ ସନ୍ତୋଷ ରାଉଳଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣିଥିଲେ। ଆଜି ଏହି ମାମଲାରେ ସାରଥୀଙ୍କୁ ଜାମିନ ମିଳିଥିବା ବେଳେ ନ୍ୟୁଜ୍ 7 ସମ୍ପୃକ୍ତ ଅଭିଯୋଗକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲା। ତେବେ ବାରିମୂଳରେ ତାଙ୍କ ଘରେ ତାଲା ପଡ଼ିଥିଲା।
ହାଇକୋର୍ଟ ଆଜି ସ୍ପଷ୍ଟ କରିଦେଇଛନ୍ତି ଯେ ସାରଥୀଙ୍କୁ ଜାମିନରେ ଯିବାକୁ ହେଲେ 2 ଲକ୍ଷ ଟଙ୍କାର ଯାହାକୁ କୁହାଯାଏ ଯେ ବେଲ୍ ବଣ୍ଡର କଥା ଆସୁଛି ଏବଂ 2 ଜଣ ଜାମିନଦାର ରହିବେ, ତା ସହିତ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ।
ପୂର୍ବ ମାମଲାଗୁଡ଼ିକରେ ସର୍ତ୍ତ ଅନୁସାରେ ମାନ୍ୟବର ଜେଲରୁ ମୁକୁଳିବା ପରେ ଆଉ ନିଜକୁ ଭଗବାନ କହି ମେଳି କରିପାରିବେ ନାହିଁ। ଆଶ୍ରମ ସିଲ୍ ହୋଇଛି, ଆଶ୍ରମକୁ ଯାଇପାରିବେ ନାହିଁ। ଏହା ମଧ୍ୟରେ ବାରିମୂଳରୁ ସିମୁଳିଆ ଭକ୍ତମାନେ କିନ୍ତୁ ସାରଥୀଙ୍କର ଜେଲ ଲୀଳା ଶେଷ ହେଉଥିବାର ପ୍ରାକାଭାସ ପାଇସାରିଥିଲେ। ତେଣୁ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଏକତ୍ର ହୋଇ ବାବାଙ୍କ ଆଳତି କରିବାରେ ଲାଗି ପଡ଼ିଥିବା ବେଳେ ସେମାନେ ଜାମିନ ଖବର ଶୁଣି ଉଲ୍ଲସି ଉଠିଛନ୍ତି। ସେପଟେ ସାରଥୀଙ୍କୁ ଜଣେ ଭଣ୍ଡ ବାବା ଭାବେ ଦେଖୁଥିବା ବ୍ୟକ୍ତିମାନେ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଜେଲରୁ ଫେରିଲେ ସାରଥୀ ପୁଣି ପାଦରୁ ମହୁ ଝରାଇ ଭଣ୍ଡାଇବା ଆରମ୍ଭ କରିବେ।
ଯଦି ସେ କେନ୍ଦ୍ରାପଡ଼ାକୁ ଆସନ୍ତି, ସେ ପୁନର୍ବାର ପୁଣି ତାଙ୍କ ଦୋକାନ ଚଳାଇବାକୁ ଚାହିଁବେ। ଏଠି ରାସ୍ତାଘାଟ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସର ପରିସ୍ଥିତି ସୃଷ୍ଟି ହେବ। ତେଣୁ ଆମେ ସାଧାରଣ ନାଗରିକ ହିସାବରେ, ଏଠିକାର ବାସିନ୍ଦା ହିସାବରେ ଯଦି ଏ ଜିନିଷ ସେ ପଶିବାକୁ ଚେଷ୍ଟା କରନ୍ତି, ତାଙ୍କ ଭକ୍ତମାନେ ପଶିବନି, ସେଇ 15 ମସିହାର ପୁନରାବୃତ୍ତି ଆଉଥରେ ହେବ।
ଭଣ୍ଡ ସାରଥୀ ଜାମିନ ହେଉ, ଆମର କିଛି ଆପତ୍ତି ନାହିଁ। ସେ ହଉ, ମୋର ବି ବ୍ୟକ୍ତିଗତ କହୁଛି ଆପତ୍ତି ନାହିଁ, ଆସୁ, କିନ୍ତୁ କେନ୍ଦ୍ରା ଡିଷ୍ଟ୍ରିକ୍ଟ ନ ଆସୁ। କେନ୍ଦ୍ରା ଡିଷ୍ଟ୍ରିକ୍ଟ ଆସିଲେ ଯେମିତି ହେଉଥିଲା ଗଣ୍ଡଗୋଳ, ମହାଭାରତ ସୃଷ୍ଟି ଯେମିତି ହେଇଥିଲା, ଆହୁରି ଅଧିକ ହେବ, ରକ୍ତପାତ ହେବ। ସେଇ ଜିନିଷଟି ନ ହେଉ। ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳା। କେନ୍ଦ୍ରା ଡିଷ୍ଟ୍ରିକ୍ଟ ହେଉଛି ଆମ ତୁଳସୀ କ୍ଷେତ୍ର, ଶାନ୍ତି ଶୃଙ୍ଖଳା ରହୁ। ଏଭଳିଆ ଭଣ୍ଡ ସାରଥିକି ଆଉ କେନ୍ଦ୍ରା ଡିଷ୍ଟ୍ରିକ୍ଟ।
ମିଳିଥିବା ସୂଚନା ଅନୁସାରେ ଗୁରୁବାର ଚୌଦ୍ୱାରରୁ ମୁକୁଳି ପାରନ୍ତି ସନ୍ତୋଷ ରାଉଳ। ତେବେ ସେ ତାଙ୍କର ସେହି ରୂପ ଦେଖାଇବେ ନା ଅଲଗା ଅବତାରରେ ଆବିର୍ଭୂତ ହେବେ, ତାହା ଦେଖିବାକୁ ହେବ। କଟକରୁ ଦେବୀ ପ୍ରସାଦ ମହାନ୍ତି, କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।